ଆଜି ଆମେ ବନାଇବୁ 8ଟା ଇପି। ଆଜି ବନେଇବୁ ସକାଳୁ ସକାଳୁ। ଇଏ ହେଉଛି ଟିଫିନ୍ ଆମର। ଇଏ ମସଲା ସବୁ ଏକାଠି ଢଳା ହେଉଛି, ଆଉ ତାପରେ ପାଣି ଏପଟେ ଗରମ ହେଉଛି, ଆଉ ମ୍ୟାଗି ଏପଟେ ଚିରିକି ସବୁ ରଖାହେଇଛି। ବର୍ତ୍ତମାନ ପଇଲା ଗରମ ପାଣିରେ ଇପି। ବର୍ତ୍ତମାନ 8ଟା ଇପି ଗରମ ପାଣିରେ ପକା ହେଲା। ତାପରେ ତାକୁ ସିଝିଲା ପରେ ତାକୁ ଇପି କରାହେବ, ଆମେ ସମସ୍ତେ ଖାଇବୁ। ଏପଟେ କଟା ହେଇକି ରଖା ହେଇଛି ଟମାଟୋ, ପିଆଜ। ବର୍ତ୍ତମାନ ଇପି ସିଝି ଆସିଲାଣି, ତ ଏବେ ଆମେ ବାହାରକୁ କାଢ଼ିବା। ବର୍ତ୍ତମାନ ଇପି ସିଝିଗଲା, ବର୍ତ୍ତମାନ ତାକୁ ଆମେ ରେସିପି କରିବା। ପଇଲା ତେଲ, ତାପରେ ପଇଲା ପିଆଜ। ପଇଲା ଟମାଟୋ। ଟମାଟୋକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବେ। ହେଲା ଇପି। ଇପିକୁ ଆମର କରାହେଇଥିବା ମସଲାରେ ପକାଗଲା। ତାପରେ ତାକୁ ଟିକେ ଚଲେଇଦେବେ।
ମୋବାଇଲଟା ଆଗରେ।
ତାପରେ ଇପି ମସଲା ଦେଇଦେବେ। ଇଏ ହେଇଗଲା ଆମର ଇପି 5 ମିନିଟରେ।